ବର୍ଷକୁ ଥରେ ଜଗତର ନାଥ ଜଗନ୍ନାଥ ତାଙ୍କ ବଡ଼ ଭାଇ ଆଉ ସାନ ଭଉଣୀକୁ ସାଙ୍ଗରେ ଧରି ମନ୍ଦିର ବାହାରକୁ ଆସନ୍ତି ଅଗଣିତ ଦେଶ ବିଦେଶର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆମେ ବା ଏଇ ଦର୍ଶନରୁ କେମିତି ବଞ୍ଚିତ ରହିଥାନ୍ତୁ? ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବାହାରି ପଡ଼ିଲୁ, ମୁଁ ଆଉ ମୋ ହଜବେଣ୍ଡ, ପ୍ରଭୁଙ୍କ ଦର୍ଶନ ପାଇଁ। ବଡ଼ ଦାଣ୍ଡରୁ ତିନି ଠାକୁରଙ୍କ ପାଇଁ ତୁଳସୀ ମାଳ ଆଉ ପଦ୍ମମାଳ କିଣିନେଲୁ। ଏବେ ଆମେ ରଥ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖୁଥିବେ କେତେ ଗହଳି ହେଇଛି। ଆଜିର ଦିନଟି ସୁନାବେଶର ସକାଳ ବେଳ ଆଉ ଏକାଦଶୀ ଥିଲା, ସେଥିପାଇଁ ଏତେ ଗହଳି ହେଇଥିଲା। ସମୟ 6:15 ହେଇଥିଲା, କିନ୍ତୁ ଗହଳି ସୁଦ୍ଧା ସତ୍ତ୍ୱେ ମଧ୍ୟ ଆମେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ। ମୁଁ ଯେବେ ବି ଠାକୁରଙ୍କୁ ଦର୍ଶନ କରେ, ମୋ ମନ ଭିତରେ ଯେତେ ଦୁଃଖ କଷ୍ଟ ସବୁ କୋହ ଲୁହ ଆକାରରେ ବାହାରି ଆସେ। ଆପଣମାନଙ୍କ ସାଙ୍ଗରେ ସେମିତି ହୁଏ ନା ନାହିଁ, କମେଣ୍ଟରେ ଜଣାଇବେ। ମୋ ଆଖିରୁ ଲୁହ ବାହାରିଗଲା ପରେ ମନ ମୋର ଶାନ୍ତ ହେଇଗଲା। ମୁଁ ପ୍ରଭୁଙ୍କ ପାଖରେ ଦୀପ ଲଗେଇଦେଲୁ। ଦର୍ଶନ ସାରି ଆମେ ବାହାରି ଆସିଲୁ। ବାଟରେ ଆମେ ପଇଡ଼ବାଲା ଦେଖିଲୁ, ଗୋଟେ ଗୋଟେ ପଇଡ଼ କିଣିକି ଆମେ ପିଇଲୁ, ହଜବେଣ୍ଡ ଆଉ ମୁଁ। ମୋ ପଇଡ଼ଟା ଏତେ ମିଠା ଲାଗିଲାନି, ହଜବେଣ୍ଡଙ୍କ ପଇଡ଼ଟା ବହୁତ ମିଠା ଥିଲା। ତାଙ୍କ ପଇଡ଼ଟାରୁ ନାଳି ବାହାରିଲା, ତ ପଇଡ଼ବାଲା ଭାଇ ସେଟା କାଟିକି ଦେଲେ। ତାଙ୍କର ଖଣ୍ଡେ, ମୋର ଖଣ୍ଡେ ଆମେ ଖାଇଲୁ। ପଇଡ଼ଟା ବହୁତ ଭଲ ମିଠା ଲାଗିଲା। ଖାଇସାରିଲା ପରେ ଆମେ ଆସିଲୁ ମିଠା ଦୋକାନରୁ ଘର ପାଇଁ ଝିଲି, ମାଲପୁଆ ଆଉ ଛେନା କ୍ଷୀରି କିଣିକି ଆଣିଲୁ। ତାପରେ ଆଉ ଟିକେ ଆଗକୁ ଯାଇ ଦହିବରା ଆଳୁଦମ ଖାଇଲୁ। ଖାଇସାରିକି ଘରକୁ ଫେରିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ରହିଲି। ନମସ୍କାର, ଜୟ ଜଗନ୍ନାଥ।